ହୃଦୟ ଜିତିଲେ ଶାହରୁଖ ଖାନ। ଆଇପିଏଲ୍ 2024ର ଏକ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 106 ରନ୍ରେ ପରାସ୍ତ କରିଛି। ଆଇପିଏଲ୍ 2024ରେ ଏହା କୌଣସି ଦଳର ସବୁଠାରୁ ବଡ଼ ବିଜୟ ଥିଲା। କେକେଆର୍ ପାଇଁ ସୁନୀଲ ନାରିନ 85 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ବଲିଉଡ ତାରକା ତଥା କେକେଆର୍ ମାଲିକ ଶାହରୁଖ ଖାନ ମଧ୍ୟ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଦିଲ୍ଲୀର ପରାଜୟ ପରେ ସେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶାହରୁଖ ବିପକ୍ଷ ଅଧିନାୟକ ରିଷଭ ପନ୍ତଙ୍କୁ ଆଲିଙ୍ଗନ କରିଥିଲେ। ସେ ଅନ୍ୟ ଖେଳାଳିଙ୍କ ପରି ରିଷଭଙ୍କୁ ମଧ୍ୟ ଭେଟିଥିଲେ। ଆଇପିଏଲ୍ ପକ୍ଷରୁ ଏକ ଭିଡିଓ ସେୟାର କରାଯାଇଛି। ଏଥିରେ ବଲିଉଡର ରାଜା ଶାହରୁଖ ଖାନ ଖେଳାଳିଙ୍କୁ ଭେଟିଥିବାର ନଜର ଆସିଛନ୍ତି। ଶାହରୁଖ, ରିଷଭ ପନ୍ତ, ଡେଭିଡ ୱାର୍ନର ଏବଂ ଇଶାନ୍ତ ଶର୍ମାଙ୍କ ସମେତ ସମସ୍ତ ଖେଳାଳିଙ୍କୁ ଭେଟି ସେମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଶଂସକମାନେ ଶାହରୁଖ ଖାନଙ୍କ ଏହି ଶୈଳୀକୁ ବହୁତ ପସନ୍ଦ କରିଥିଲେ। ଏଥିରେ ଅଧିକାଂଶ ପ୍ରଶଂସକ ଶାହରୁଖ ଖାନଙ୍କୁ ପ୍ରଶଂସା କରିଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।